ଏଠି ଘାଣ୍ଟ ବି ରେଡ଼ି ହେଇଗଲାଣି। ତାପରେ ଓଉ ଖଟା ହେବ, ଭାତ ବସିବ।
ହବ, ଆଉ ଟାଇଟ୍ କରିଦେଲେ ଠିକ୍ ହବ ନା?
ହୁଁ।
ବୁଟ ଡାଲଟା ଅଛି ତ ଟାଇଟ୍ ହେଇଯିବ ଟିକେ।
ଆଉ ଟାଣି ନେବ।
ହୁଁ, ବୁଟ ଡାଲଟା ସିଝିନି ନା।
ହୁଁ।
ଆଚ୍ଛା, ସେଇଟା ଏଇଟା ରଖିଦେବା ନା?
ହୁଁ, ଏଇଟା ଗୋଟେ ଚିନି।
ଧରିନି, ଟିକେ ବାହି ନବ ନା?
ହୁଁ।
କିଏ ବନ୍ଧୁବାନ୍ଧବ ଆସିବ ନା କ'ଣ? ଜୋରସୋର ଉପରେ ରୋଷେଇ କରୁଛୁ।
ଆଜି ଟିକେ ସ୍ପେଶାଲ ଆଳୁ କଷା କରୁଛି।
ଏଇ ପାଞ୍ଚଟା ଆଳୁର ନା?
ନା, ଅଛି ଏଠି।
ସମସ୍ତର ଗୋଟେ ଗୋଟେ?
ହଁ, ନା, ଆମର ଦିଟା ଟିକେ ଆଡ଼ଜଷ୍ଟ କରିଦିଅ।
ହଉ। ମସଲାଟା ଆଜି ଟିକେ ବେଶୀ କରିଦେଇଛ ନା? ନା ରାତି ପାଇଁ ରଖିଦେବ?
ଦିଟା ତରକାରୀ ହବ।
ହଁ, ଦିଟା।
ଗୋଟେ ପପେୟା।
ଆରେ, ଏଇ ଚିମିନିଟା ଯୋଉ ଖୋଲା ହେଇଥିଲା, ଲଗା ହେଇନି ନା ଏତେ ପଟେ?
ଗୋଟେ ପପେୟା କଷା, ଗୋଟେ ଆଳୁ କଷା।
ହଁ, ଗୋଟେ ପପେୟା କଷା, ଗୋଟେ ଆଳୁ କଷା। ନା, ଅଣ୍ଡା ନେଇ ଆସିମି, କଷିଦେବା।
ହୁଁ।
ଅଣ୍ଡା ନେଇ ଆସିମି, କଷିଦେବା।
ନା, ଆଜି ଆଉ ଖାଇବାନି।
ଆଜି ଆଉ ଖାଇବାନି? ଅଣ୍ଡା ଦୁଇଟା ନେଇ ଆସିଲେ ହେଇଥାନ୍ତା।
ଖାଇବା ଖାଇବା।
ହଁ।
ଖାଇବା ସମସ୍ତେ ଖାଇବା।
ନା, ତିନିଟା ନେଇ ଆସିବା। ଆଉ ତ କେହି ଖାଇବେନି, ଆମେ ତିନି ଜଣ ତ ଖାଇବା ଆଉ କ'ଣ।
ହଁ, ସେଟା କଲେ ବି ହବ।
ହୁଁ।
ମୁଁ ଆଳୁ କଷା ପାଇଁ କରିଛି, ଆଳୁଟାକୁ ଭାଜୁଛି। ଟିକେ ଆଳୁଟାକୁ ନାଲିଆ କରିକି ଖୋଲିବି। ହେଇଗଲାଣି ଆଳୁ ପାଖାପାଖି।
ବାସନ ବି ଗୁଡ଼ାଏ ମେଲା ହେଇଛି।
ବାସନ ତ ରହିବ।
ତାହେଲେ ଗୋଟେ କାମ କରୁଛି, ମୁଁ ଯାଇକି ନେଇ ଆସୁଛି।
ହଁ।
ହୁଁ।
ବୋଉ ଦେଖିବା, ଆଉ ଥରେ ଗଦିଟା ସିଲେଇ କରୁଛନ୍ତି।
ବୋଉ ସେ ତ ତାଙ୍କର ଚାଲିଛନ୍ତି, ଶାଶୁ ବୋହୂ ଶୋଇଛନ୍ତି ଜଣେ ଆଉ।
ଏଠି ବାଲେଶ୍ୱର ପହଞ୍ଚି ଯାଇଛୁ। ଶୋଭାରାମପୁର ଗେଟ୍ ପାଖରେ ଗେଟ୍ ପଡ଼ିଛି, ସେଥିପାଇଁ ୱେଟ୍ କରୁଛୁ। ଗେଟ୍ କେତେବେଳେ ଉଠିବ, ଆମେ ଯିବା।
କ'ଣ କର କ'ଣ? ହସ୍ପିଟାଲରେ ଜବ୍ କରୁଛ? ସାଲେରୀ ସ୍ଲିପ୍ ଆସିଛି? କେତେ ସାଲେରୀ କେତେ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଉ ଆଜି ହେଉଛି ରବିବାର। ଆଜି ରବିବାର ଆମର ଜାଗା ମାପ ହେବାର ଅଛି, ତେଣୁକରି ବହୁତ ଲୋକ ଆସିଛନ୍ତି ଆଉ ଜାଗା ମାପ ଏବେ ଚାଲିଛି। ସେଇ ପାଇଁ ରୋଷେଇବାସ ସବୁ ଚାଲିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ନୋଟିଫିକେସନ୍ଟି ଯିବ। ଆପଣ ନୋଟିଫିକେସନ୍ଟି ଆସିବା ଦ୍ୱାରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି କ'ଣ କ'ଣ ଆଇଟମ୍ ହେଉଛି, ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ମସରୁମ୍ ରୋଷେଇ ଚାଲିଛି। କକା ଆଜି ମସରୁମ୍ ନେଇକି ଆସିଛନ୍ତି। ପ୍ରିପାରେସନ୍ ଚାଲିଛି ମସରୁମ୍ର। ମସରୁମ୍ ଏତିକି, ଡାଲି ସିଝି ସାରିଲାଣି, ଆଳୁ ସନ୍ତୁଳା ହେଇକି ରଖାହେଇଛି। ଆଣିବି। ସେ ଦି ଭାଇ ବସିକି ଗେଟ୍ ପାଖରେ ଖାଲି ଝାଳ ପୁଛନ୍ତି, ଆଉ କିଛି କାମ ନାହିଁ। ଏଠି ମଙ୍ଗଲ ଭାଇ ନେଇକି ଯାଉଛନ୍ତି ଚେନ୍। ଏଠି ପ୍ରିପାରେସନ୍ ଚାଲିଛି, ଘାଣ୍ଟ ହେବ ଆଉ ଖଟା ହେବ, ଭାତ ହେବ।
ଏଇ ଫଟୋ ଏଇ ସବୁ ବାହାର କରିକି କିଛି କାମ କରିବ।
ହଁ, ଚାଲିଛି ମସଲା କଷା। ଏଇଟା ଛତୁ ପାଇଁ ମୁଁ ଏଇଠି କରୁଛି। ସେଠି ଘାଣ୍ଟ ଆଉ ଖଟା ହେବ ବୋଲି ପ୍ରିପାରେସନ୍ ଚାଲିଛି। ଏଠି ସନ୍ତୁଳା ହେଇକି ରଖା ହେଇସାରିଛି। ରୋଷେଇ ଘର ତ ଆଜି ଅପରିଷ୍କାର ହେଇଛି, ତେଣୁକରି ଏଇଟାକୁ ଇଗ୍ନୋର କରିଦେବେ। ଆମର ଚାହା ବାଟି ବସିଛି। ଏବେ ମୁଁ ଟିକେ ଚାରମଗଜ ଆଉ କାଜୁକୁ ବାଟି ନେବି, ଅଳ୍ପ ଟିକେ ଦରକାର। ଆମର ଗୋଟେ ଆଇଟମ୍ ଛତୁ ହେଇସାରିଲାଣି। ଏଇଟା କଡ଼ାଇ ମସରୁମ୍ ହେଇଛି। ହେଇକି ବାସନ ଫାସନ ବି ଧୁଆ ସରିଲାଣି, ଖାଲି ଡାଲି ବସିଛି। ଡାଲିଟା ଫୁଟିଗଲେ ହେଇଯିବ ରେଡ଼ି ଖାଇବା। ସେଠି ଘାଣ୍ଟ ବି ରେଡ଼ି ହେଇଗଲାଣି। ତାପରେ ଓଉ ଖଟା ହେବ, ଭାତ ବସିବ।
ସବୁ ଆଉ ଟାଇଟ୍ କରିଦେଲେ ଠିକ୍ ହବ ନା?
ହୁଁ।
ବୁଟ ଡାଲଟା ଅଛି ତ ଟାଇଟ୍ ହେଇଯିବ ଟିକେ।
ଆଉ ଟାଣି ନେବ।
ହୁଁ, ବୁଟ ଡାଲଟା ସିଝିନି ନା।
ହୁଁ।
ଆଚ୍ଛା, ସେଇଟା ଏଇଟା ରଖିଦେବା ନା?
ହୁଁ, ଏଇଟା ଗୋଟେ ଚିନି।
ଧରିମି ଟିକେ ବାହି ନେବ ନା?
ହୁଁ।
ବୁଝିପାରୁଛ ନା? ତମର ମୋ ମତରେ ତମର ଯେତିକି ମଜୁରୀ ଦରକାର ମତେ ଚିନ୍ତା କରିବନି। ତମେ ଚାଲ, ବର୍ତ୍ତମାନ ଖାଇଦେବ, ଖାଇଦେଇ ଆସିକି କାମଟା।
ଡାଲି, ଘାଣ୍ଟ, ମସରୁମ୍ ତରକାରୀ ଆଉ ହେଉଛି ଖଟା।
ତାପରେ ଫେର କିଛି କହୁଛୁ ନା, ଫେର ପୁଣି କହୁଛୁ ବେତାଳିଆ ହେଇଗଲା। ମୁଁ କିଛି ବେତାଳିଆ ନା ପୂଜା ବାସିଟା।